Welcome dear friends, ଆପଣମାନଙ୍କୁ ଜ୍ଞାନପ୍ରକାଶର ଏଡୁ ସଲ୍ୟୁସନ୍ ଷ୍ଟୁଡେଣ୍ଟ କାଉନସିଲିଂ କାର୍ଯ୍ୟକ୍ରମକୁ ସ୍ୱାଗତ। ଆପଣମାନେ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ବିଭିନ୍ନ ପ୍ରକାର ବୃତ୍ତି ବା ଚାକିରି, କ୍ୟାରିୟର ଇନଫର୍ମେସନ୍, ବିଭିନ୍ନ ପାଠ୍ୟକ୍ରମ ବିଷୟରେ ସୂଚନା, ଏଣ୍ଟ୍ରାନ୍ସ ଟେଷ୍ଟ ପ୍ରବେଶିକା ପରୀକ୍ଷାର ସୂଚନା, ଏଜୁକେସନାଲ ଇନଫର୍ମେସନ୍, ଇଣ୍ଡିଭିଜୁଆଲ କାଉନସିଲିଂ, ଶିକ୍ଷା ସମସ୍ୟାର ସମାଧାନ ଏବଂ ବିଭିନ୍ନ ପ୍ରକାର ସାଇକୋଲୋଜିକାଲ ଟେଷ୍ଟିଂ ବା ଏଜୁକେସନାଲ ଟେଷ୍ଟିଂ, ସାଇକୋଥେରାପି ଏବଂ ଇମିନେଣ୍ଟ ପର୍ସନାଲିଟିମାନଙ୍କ ସହିତ ସାକ୍ଷାତକାର, ଏଭଳି କାର୍ଯ୍ୟକ୍ରମ ଆମେ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆଲୋଚନା କରିବା। ଆସନ୍ତୁ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ବ୍ୟାଚଲର ଅଫ୍ ଏଜୁକେସନ୍ ବିଏଡ଼ ବା ବିଏଡ଼ ବିଷୟରେ। ଯେଉଁମାନେ ଗତ ଅଧ୍ୟାୟରେ ଆଲୋଚନା ହେଇଥିବା NEP 2020 ଏବଂ କାଉନସିଲିଂ କ'ଣ, 52ଟି ବୃତ୍ତି କ୍ଷେତ୍ର କ'ଣ କ'ଣ, ଯେଉଁମାନେ ଦେଖିନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଦିଆଯାଇଛି। ତାକୁ କ୍ଲିକ୍ କରି ଆପଣମାନେ ସେ ଭିଡ଼ିଓ ସବୁ ଦେଖିପାରିବେ ଏବଂ ଏଭଳି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ଆମ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ ମୁଁ ଅନୁରୋଧ କରିବି। ଚାଲନ୍ତୁ ତାହେଲେ ଆଲୋଚନା କରିବା ବ୍ୟାଚଲର ଅଫ୍ ଏଜୁକେସନ୍ ବିଏଡ଼ କ'ଣ, ଆପଣ କେଉଁଠି କରିବେ, କେମିତି କରିପାରିବେ, ସେ ବିଷୟରେ ଡିଟେଲ ଆଲୋଚନା କରିବା। ପ୍ରାୟ ଜଣଙ୍କ ଇଚ୍ଛା ଥାଏ ଶିକ୍ଷକତା ଭଳି ଏକ ନୋବୁଲ୍ ଜବ୍ କରିବା ପାଇଁ। ଏଥିପାଇଁ Teacher Training Bachelor of Education ବା ବିଏଡ଼ କୋର୍ସ କରିବାକୁ ପଡ଼ିଥାଏ। ଏହି କୋର୍ସ କରିସାରିବା ପରେ ଜଣେ PRT, primary teacher, TGT, trained graduate teacher, PGT, post graduate teacher ହେବା ପାଇଁ ସୁଯୋଗ ପାଇଥାନ୍ତି। ବେଳେବେଳେ ଅନେକ ଛାତ୍ରଛାତ୍ରୀ ବିଏଡ଼କୁ ନେଇ ଅନେକ ଫ୍ରଡ଼ର ଶିକାର ହେବା ମଧ୍ୟ ନଜରକୁ ଆସୁଛି। ଏହାଫଳରେ ଅର୍ଥ, ସମୟ ଏବଂ କ୍ୟାରିୟର ଗଢ଼ିବାରେ ସେମାନେ ଅସଫଳ ହେଉଛନ୍ତି। ତେଣୁ ସଠିକ୍ ଭାବରେ ଆମେ ଜାଣିବା କେଉଁ ଅନୁଷ୍ଠାନରୁ ଆମେ ବିଏଡ଼ କରିବା। ପ୍ରଥମେ ଆମେ ଜାଣିବା ଦରକାର, ଭାରତ ସରକାରଙ୍କ NCTE, National Council of Teacher Education ଦ୍ୱାରା ସ୍ୱୀକୃତିପ୍ରାପ୍ତ ଅନୁଷ୍ଠାନ ବିଏଡ଼ କୋର୍ସ ପ୍ରଦାନ କରିଥାଏ। ଚାଲନ୍ତୁ ଜାଣିବା ଆମେ କେଉଁ ଅନୁଷ୍ଠାନରୁ ଏହି ବିଏଡ଼ କରିବା। ଏହି ପାଠ୍ୟକ୍ରମ 2 years BEd after graduation ବା ପିଜି ପରେ, ଗ୍ରାଜୁଏସନ୍ ଏବଂ ପିଜି ପରେ କରିପାରିବେ 2 ବର୍ଷିଆ ବିଏଡ଼ ଏବଂ 4 year integrated BEd, 12th ବା +2 ପରେ 4 ବର୍ଷିଆ ଇଣ୍ଟିଗ୍ରେଟେଡ୍ ବିଏଡ଼ କରିପାରିବେ। ଏହି ବିଏଡ଼ କୋର୍ସ ପ୍ରଦାନ କରୁଥିବା ପ୍ରମୁଖ ଅନୁଷ୍ଠାନ ଗୁଡ଼ିକ ହେଲା Higher Education Department, TE and SCERT Odisha, RIE, Regional Institute of Education NCERT, Autonomous College University ଏବଂ IGNOU, Indira Gandhi National Open University. ବର୍ତ୍ତମାନ ସମୟ ପାଇଁ କ'ଣ ସବୁ ଇଲିଜିବିଲିଟି କ୍ରାଇଟେରିଆ ଅଛି ଜାଣିବା ଏବଂ ଟାଇମ୍ ଟୁ ଟାଇମ୍ ଏହା ମଧ୍ୟ ପରିବର୍ତ୍ତନ ହେଉଛି ଏବଂ ଆଗାମୀ ସେସନ୍ ପାଇଁ ଯେତେବେଳେ ନୋଟିଫିକେସନ୍ ଆସିବ, ଆଡ଼ଭର୍ଟାଇଜମେଣ୍ଟ ଆସିବ, ଆମେ ଏହି ଇଲିଜିବିଲିଟି କ୍ରାଇଟେରିଆ ଏବଂ କିପରି ଆପ୍ଲାଏ କରିବେ ସେ ବିଷୟରେ ଆଲୋଚନା କରିବା। ବର୍ତ୍ତମାନ ଜାଣିବା ଯେ ପ୍ରଥମେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଓଡ଼ିଶା ସରକାର ଏବଂ TE and SCERT ଦ୍ୱାରା 2 years BEd program. Eligibility: She or he must be an arts, science graduate. General candidates should have at least 50% marks in aggregate in the bachelor degree exam or in the master degree. Minimum general category ପାଇଁ 50% mark ଏବଂ SC, ST, OBC ପାଇଁ 45% mark ଆବଶ୍ୟକ ଏବଂ କ୍ୟାଣ୍ଡିଡେଟ୍ ଗ୍ରାଜୁଏସନ୍ ଲେଭେଲରେ ମିନିମମ୍ ଟୁ ସ୍କୁଲ ସବଜେକ୍ଟ, ଦୁଇଟା ସ୍କୁଲ ସବଜେକ୍ଟରେ 200 ମାର୍କ ଇଚ୍, ପ୍ରତ୍ୟେକରେ 200 ମାର୍କରେ ପାସ୍ କରିଥିବେ। Or candidates having bachelor degree in engineering or technology, BTech engineering student ଏବଂ technology students with specialization in science and mathematics, ବିଜ୍ଞାନ ଏବଂ ଗଣିତ, as per AICTE syllabus, AICTE syllabus ଅନୁସାରେ ସେମାନେ ବିଜ୍ଞାନ ଏବଂ ଗଣିତ ରଖିଥିବେ, are eligible to apply with 55% mark in aggregate in case of general candidate. General candidate ପାଇଁ 55% mark ଏବଂ SC, ST, SEBC and PH category ପାଇଁ 50%. All BTech students shall be considered under PCM category. ଧ୍ୟାନ ଦିଅନ୍ତୁ, କେବଳ PCM category, physics, chemistry, mathematics. The students passing BTech as a lateral entry candidates are not eligible to apply for the course. ଯେଉଁମାନେ ବିଟେକ୍ ଲେଟରାଲ୍ ଏଣ୍ଟ୍ରିରେ କରିଥିବେ, ସେମାନେ ଇଲିଜିବୁଲ୍ ନୁହନ୍ତି।
ନେକ୍ସଟ ଇନଷ୍ଟିଚ୍ୟୁସନ୍ ହେଲା RIE NCERT, RIE Regional Institute of Education, ଆଞ୍ଚଳିକ ଶିକ୍ଷା ପ୍ରତିଷ୍ଠାନ। NCERTର ଅଣ୍ଡରରେ ଆପଣ 2 years B.Ed or 4 years integrated B.Ed କରିପାରିବେ। ଚାଲନ୍ତୁ ଜାଣିବା eligibility. B.Ed 2 years: candidates with at least 50% mark in bachelor degree, bachelor's in engineering or technology with specialization in science or mathematics in bachelor's degree in social science, humanities, commerce are eligible for admission to the program. Relaxation of 5% marks for SC, ST, PWD candidates. General candidate ପାଇଁ 50%, SC, ST, PWD ପାଇଁ 45% ଆବଶ୍ୟକ। ତାପରେ NCERT ଦ୍ୱାରା BA B.Ed course 4 years. Eligibility ହେଲା candidates must have passed +2, higher secondary, senior secondary or equivalent examination in science and commerce streams or in arts streams with at least 50% marks in aggregate. Relaxation of 5% marks for SC, ST, PWD, EWS candidates. General ମାନଙ୍କ ପାଇଁ 50% ଏବଂ ଅଦର ରିଜର୍ଭେସନ୍ କ୍ୟାଟେଗୋରୀ ପାଇଁ 45%। ଏହା 12th ବା +2 ପରେ ଆପଣମାନେ କରିପାରିବେ। ଠିକ୍ ସେହିପରି BSc B.Ed course 4 years ପାଇଁ candidate seeking admission to physical science group, PCM, must have passed with physics, chemistry and mathematics. Physics, chemistry ଏବଂ ମ୍ୟାଥମେଟିକ୍ସ PCM category ଥିବା ଆବଶ୍ୟକ ଏବଂ CBZ category ପାଇଁ ଫିଜିକ୍ସ, କେମିଷ୍ଟ୍ରି ଏବଂ ବାୟୋଲୋଜି ଥିବା ଆବଶ୍ୟକ +2 ଲେଭେଲରେ। Biology stand for biology or biotechnology. Minimum 12th ବା +2 ଆବଶ୍ୟକ ସେଇ 50% ଜେନେରାଲ ପାଇଁ ଏବଂ SC, ST, OBC ପାଇଁ 45% ଆବଶ୍ୟକ। ନେକ୍ସଟ ଇନଷ୍ଟିଚ୍ୟୁସନ୍ ହେଲା ଅଟୋନମସ୍ କଲେଜ ଏବଂ ୟୁନିଭର୍ସିଟି ଦ୍ୱାରା ମଧ୍ୟ ଆମେ ବିଏଡ଼ କରିପାରିବା। ଏହା self financing course, 2 year B.Ed ଏବଂ 4 year integrated B.Ed. ଧ୍ୟାନ ଦେବାକୁ ପଡ଼ିବ ଯେ ସେଇ ଅଟୋନମସ୍ କଲେଜ ବା university NCTE, National Council of Teacher Education ଦ୍ୱାରା ସ୍ୱୀକୃତିପ୍ରାପ୍ତ ହୋଇଥିବ ଏବଂ ଯେତେବେଳେ ସେ ଅନଲାଇନ୍ ମାଧ୍ୟମରେ ହେଉ କିମ୍ବା ଅଫଲାଇନ୍ ମାଧ୍ୟମରେ ହେଉ, ଆପଣମାନେ ସେତେବେଳେ ଆଡ଼ଭର୍ଟାଇଜ୍ ଏବଂ ନୋଟିସ୍କୁ ଭଲ ଭାବରେ ଦେଖିବେ ଏବଂ ପ୍ରୋସିଜର୍ ଅନୁସାରେ ପରଖି ଆଡ଼ମିସନ୍ ପାଇଁ ପ୍ରସ୍ତୁତ ହେବେ। ନେକ୍ସଟ ଇନଷ୍ଟିଚ୍ୟୁସନ୍ ହେଲା IGNOU, Indira Gandhi National Open University, distance mode for in service teacher only. ଯେଉଁମାନେ ଶିକ୍ଷକତା କରୁଥିବେ, ସେଇମାନେ ଏଇ ଇଗ୍ନୋ ମାଧ୍ୟମରେ ବିଏଡ଼ କରିପାରିବେ। ଇଗ୍ନୋ ବିଏଡ଼ ଇନ୍ ସର୍ଭିସ୍ ମାନଙ୍କ ପାଇଁ ଏହା 2 ବର୍ଷର ପାଠ୍ୟକ୍ରମ। ଏହି ଇନ୍ ସର୍ଭିସ୍ ଇଗ୍ନୋ ବିଏଡ଼ ପାଇଁ ବ୍ୟାଚଲର ଡିଗ୍ରୀ କିମ୍ବା ମାଷ୍ଟର ଡିଗ୍ରୀରେ minimum 50% mark arts, science, commerce, humanities category ପାଇଁ ଏବଂ ଇଞ୍ଜିନିୟରିଂ ଓ କିମ୍ବା ଟେକ୍ନୋଲୋଜି ପାଇଁ ମିନିମମ୍ 55% ଆବଶ୍ୟକ ଏବଂ SC, ST, OBC reservation category 5% relaxation ରହିଛି। ଏବଂ ଏହା ସହିତ ସିଏ trained in service teacher in elementary education, elementary ଏଜୁକେସନ୍ରେ ସେ ଇନ୍ ସର୍ଭିସ୍ ଭାବରେ ଟିଚରସିପ୍ କରୁଥିବେ ବା ଶିକ୍ଷକତା କରୁଥିବେ। ତା ସହିତ ସିଏ NCTE recognise ହୋଇଥିବା CT, DElEd ବା ଡିପ୍ଲୋମା ଫେସ୍ ଟୁ ଫେସ୍ ମୋଡ଼୍ରେ ବା ରେଗୁଲାର ମୋଡ଼୍ରେ କାର୍ଯ୍ୟ କୋର୍ସ କମ୍ପ୍ଲିଟ୍ କରିଥିବେ। ଦିଅନ୍ତୁ, ଏହା କେବଳ ଇନ୍ ସର୍ଭିସ୍ ଟିଚରମାନଙ୍କ ପାଇଁ ଇଗ୍ନୋ ବିଏଡ଼ ଡିଷ୍ଟାନ୍ସ ମୋଡ଼୍ରେ କରିପାରିବେ। ଏବେ ଆମେ ଜାଣିପାରିଲେ ଯେ କେଉଁ କେଉଁ ଇନଷ୍ଟିଚ୍ୟୁସନ୍ ଦ୍ୱାରା ଆମେ ବିଏଡ଼ କରିପାରିବା। ଏବେ ଜାଣିବା ଯେ ଅନଲାଇନ୍ ଆପ୍ଲିକେସନ୍ ବା ନୋଟିଫିକେସନ୍ ଆମେ କେଉଁ ମାଧ୍ୟମରେ ଜାଣିପାରିବା। ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ବା TSCERT ଓଡ଼ିଶାର ବିଏଡ଼ ପାଇଁ ସାମ୍ସ ଓଡ଼ିଶା, SAMS, SAMS Odisha ଏବଂ RINCERT ପାଇଁ CEE, Common Entrance Examination. Autonomous college ଏବଂ ୟୁନିଭର୍ସିଟି ପାଇଁ ତାଙ୍କର ୱେବସାଇଟ୍ରୁ, ଇଗ୍ନୋ ବିଏଡ଼ ପାଇଁ NTA, National Testing Agency ଦ୍ୱାରା ଆମେ ଅନଲାଇନ୍ ଆପ୍ଲିକେସନ୍ ଜାଣିପାରିବା ଏବଂ ତା ଡିଟେଲ୍ ନୋଟିଫିକେସନ୍ ମଧ୍ୟ ଆମେ ଜାଣିପାରିବା ଏବଂ ଆପ୍ଲାଏ କରିପାରିବା। ଆମେ ଆଲୋଚନା କଲେ ବ୍ୟାଚଲର ଅଫ୍ ଏଜୁକେସନ୍ ବା ବିଏଡ଼ କେଉଁଠି କରିବେ, କେମିତି କରିବେ। ଆସନ୍ତା ଶିକ୍ଷାବର୍ଷ ପାଇଁ ଯେତେବେଳେ ନୋଟିଫିକେସନ୍ ଆସିବ, ଆପଣମାନେ ଆମ ଏ ଚ୍ୟାନେଲ୍ ମାଧ୍ୟମରେ ଡିଟେଲ୍ ତା'ର ନୋଟିଫିକେସନ୍ ଏବଂ କିପରି ଆପ୍ଲାଏ କରିବେ, କେମିତି ପ୍ରସ୍ତୁତ କରିବେ, ପାଠ୍ୟକ୍ରମକୁ କେମିତି ଜାଣିବେ, ସିଲାବସ୍କୁ ଅନୁସାରେ କିପରି ପ୍ରିପେୟାର କରିବେ, ସେ ବିଷୟରେ ଡିଟେଲ୍ ଆପଣମାନଙ୍କ ସହିତ ଆଲୋଚନା କରିବା। ସେଥିପାଇଁ ଅନୁରୋଧ କରିବି, ଆମ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣମାନଙ୍କ ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ଅଧିକ ଜାଣିବା ପାଇଁ ଆମ ମୋବାଇଲ ନମ୍ବର ଏବଂ ଇମେଲ୍ ଆଇଡ଼ିରେ ଆପଣ ଯୋଗାଯୋଗ କରିପାରିବେ। ଧନ୍ୟବାଦ, ନମସ୍କାର। ପୁଣି ଆଉ ଗୋଟିଏ ନୂତନ ଅଧ୍ୟାୟରେ ଆପଣଙ୍କ ସହିତ ସାକ୍ଷାତ ହେବା। ନମସ୍କାର।